ବିଭିନ୍ନ ଦାବି ନେଇ ଆଜି କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ପ୍ରଦର୍ଶନ କରିଛନ୍ତି କଟକ ସହରରେ ବସବାସ କରୁଥିବା କିନ୍ନରମାନେ। ବିଶେଷ କରି ସିଏମ୍ସିର ଅଳିଆ ଉଠା କାମରୁ 3 ଜଣ କିନ୍ନରଙ୍କୁ ହଟାଇବା ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ, ଅଳିଆ ଉଠା କାମକୁ 4 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟାକୁ ବଢ଼ାଇଥିଲେ ସିଏମ୍ସି କର୍ତ୍ତୃପକ୍ଷ। ତାହାକୁ ମାନି ମଧ୍ୟ ନେଇଥିଲେ ସିଏମ୍ସିର ଅଳିଆ ଉଠା କାମରେ ନିୟୋଜିତ କିନ୍ନର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଉଠାଯାଇଥିବା ଅଳିଆକୁ ବାଛିବା ପାଇଁ କର୍ତ୍ତୃପକ୍ଷ କହିବାରୁ ତାହା କରିବାକୁ ମନା କରିଦେଇଥିଲେ ଏହି କର୍ମଚାରୀ। ତେବେ ଯଦି ସେମାନଙ୍କୁ ଏହି କାମରୁ ବାହାର କରିଦିଆଗଲା, ତେବେ ତାହା ଅନ୍ୟ କିଛି କାମ କାହିଁକି ଦିଆଯାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଏସ୍ଏସ୍ଜି ଗ୍ରୁପ୍ ଗଠନ କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସେମାନେ ତାହା ଗଠନ କରିଛନ୍ତି। ଆଉ ସେଥିରେ ଏହି କିନ୍ନରମାନଙ୍କର ରହିଛି ପ୍ରାୟ 1.5 ଲକ୍ଷ ଟଙ୍କାର ଫଣ୍ଡ। ତେଣୁ ସେମାନଙ୍କୁ ଯଦି ଅଳିଆ ଉଠା କାମରୁ ବାଦ ଦିଆଗଲା, ତାହେଲେ ସିଏମ୍ସିର 38 ନମ୍ବର ୱାର୍ଡର ଆହାର କେନ୍ଦ୍ରର ଦାୟିତ୍ୱ ସେମାନଙ୍କୁ ଦିଆଯାଉ ବୋଲି ସେମାନେ ସିଏମ୍ସି କର୍ତ୍ତୃପକ୍ଷ ନିକଟରେ ଫେରାଦ ଦେଇଥିଲେ। କର୍ତ୍ତୃପକ୍ଷ ମଧ୍ୟ ସେହି ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ ସେମାନଙ୍କୁ ଦେବା ପାଇଁ ଭରସା ଦେଇ କାଗଜପତ୍ର ମଧ୍ୟ ନେଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନଙ୍କୁ ସେଥିରୁ ମଧ୍ୟ ବାଦ ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସିଏମ୍ସି କର୍ତ୍ତୃପକ୍ଷ ସେମାନଙ୍କ ସହ କେବଳ ପ୍ରତାରଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏହି ଆନ୍ଦୋଳନକାରୀ କିନ୍ନର। କରୋନା କାଳରେ କିନ୍ନରମାନଙ୍କ ପ୍ରତି ହୋଇଥିବା ଏହି ଅବିଚାରକୁ ମଧ୍ୟ ଆଜି କଟକ ନଗର ବିଜେପି ସମର୍ଥନ ଦେଇ ଆନ୍ଦୋଳନରେ ସାମିଲ ହୋଇଛି। କଟକରୁ ଇମ୍ରାନ ଖାଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।